ବିଧାନସଭାରେ ଲୋକଙ୍କ ସ୍ୱର ସାଜିବ ବିଜେଡି। ଓଡ଼ିଶାବାସୀ ବିରୋଧୀ ଦଳ ଭାବେ ବିଜେଡିକୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ତାହାକୁ ସୁଚାରୁ ରୂପେ ପାଳନ କରିବ। ଶଙ୍ଖ ଭବନରେ ବିଜୁ ଜନତା ଦଳର ବିଧାୟକ ଦଳ ବୈଠକରେ ଏ ନିଷ୍ପତ୍ତି ନିଆଯାଇଛି। ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବିଭିନ୍ନ ସାମ୍ପ୍ରତିକ ରାଜନୈତିକ ଘଟଣାବଳୀ ସମ୍ପର୍କରେ ଆଲୋଚନା କରାଯିବା ସହିତ ଆଗାମୀ ବିଧାନସଭା ଅଧିବେଶନରେ ଦଳର ରଣନୀତି ଚୂଡ଼ାନ୍ତ କରାଯାଇଛି। ବୈଠକ ପ୍ରାରମ୍ଭରେ ବିଶିଷ୍ଟ କୃଷିବିତ୍ ପଦ୍ମଶ୍ରୀ କମଳା ପୂଜାରୀଙ୍କ ସ୍ମୃତି ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ବିଧାୟକଙ୍କୁ ସମ୍ବୋଧିତ କରି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କହିଥିଲେ ଯେ ଓଡ଼ିଶାବାସୀ ବିଜେଡିକୁ ନୂଆ ଦାୟିତ୍ୱ ଦେଇଛନ୍ତି। ଓଡ଼ିଶାବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଦୃଢ଼ ଆତ୍ମବିଶ୍ୱାସ ସହ ଲୋକଙ୍କ ହକ୍ ପାଇଁ ଲଢ଼େଇ କରିବାକୁ ନବୀନ ଆହ୍ୱାନ ଜଣାଇଥିଲେ। ଦରଦାମରେ ଅହେତୁକ ବୃଦ୍ଧି, ମହାପ୍ରଭୁଙ୍କ ରଥଯାତ୍ରାର କୁପରିଚାଳନା, ଆଇନ ଶୃଙ୍ଖଳା ପରିସ୍ଥିତି, ବାଲେଶ୍ୱରରେ ସାମ୍ପ୍ରଦାୟିକ ଦଙ୍ଗା, ଏଏସ୍ଓଙ୍କୁ ମାଡ଼ ଘଟଣା ଏବଂ ବିଜୁ ଜନତା ଦଳ ସରକାରର ଲୋକହିତକର କାର୍ଯ୍ୟର ପୁନଃ ନାମକରଣ ଆଦି ବିଷୟରେ ଗୃହରେ ସରକାରଙ୍କୁ ଘେରିବ ବିଜେଡି। ଗତ ନିର୍ବାଚନରେ ବିଜେପି 300 ୟୁନିଟ୍ ବିଜୁଳି ଜୁଲାଇରୁ ମାଗଣା ଦେବ ବୋଲି ପ୍ରତିଶ୍ରୁତି ଦେଇଥିଲା। ଏ ସମ୍ପର୍କରେ ମଧ୍ୟ ସରକାରଙ୍କଠାରୁ ବିଜେଡି ଉତ୍ତର ଦାବି କରିବ। ଅନ୍ୟ ବିଷୟମାନଙ୍କ ମଧ୍ୟରେ ବିଧାୟକମାନଙ୍କୁ ତଦାରଖ ଦାୟିତ୍ୱ ଦିଆଯାଇଥିବା, ବିଭିନ୍ନ ବିଭାଗର କାର୍ଯ୍ୟକ୍ରମ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିବା, ବିଧାନସଭାରେ 100% ଉପସ୍ଥିତି ଏବଂ ନବାଗତ ବିଧାୟକମାନଙ୍କ ତାଲିମ ଉପରେ ନବୀନ ଆଲୋକପାତ କରିଥିଲେ।
ଆଜି ବିଜୁ ଜନତା ଦଳ ଲେଜିସ୍ଲେଟିଭ୍ ପାର୍ଟିର ଆଜି ଶଙ୍ଖ ଭବନଠାରେ ଭୁବନେଶ୍ୱରରେ ମିଟିଂ ହେଇଥିଲା ଏବଂ ଦଳ ସଭାପତି ଏବଂ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆଜି ଏ ସଭା ଅନୁଷ୍ଠିତ ହେଇଥିଲା। ସମସ୍ତ ବିଧାୟକ ଦଳର ସମସ୍ତ ଆଜି ଉପସ୍ଥିତ ଥିଲେ। ଆଉ 2 ଦିନ ପରେ ଯେଉଁ ବିଧାନସଭା ଆରମ୍ଭ ହେବାକୁ ଯାଉଛି, ଅନୁଷ୍ଠିତ ହେବାକୁ ଯାଉଛି, ତା ଦେହରେ ବିଜୁ ଜନତା ଦଳ ରଣନୀତି ନେଇକି ଆଲୋଚନା ହେଲା ଏବଂ ଓଡ଼ିଶାର ଜନସାଧାରଣ ଆମକୁ ଯେଉଁ ନୂଆ ରୋଲ୍ ଦେଇଛନ୍ତି ସେ ବିଷୟରେ ବିସ୍ତୃତ ଆଲୋଚନା ହେଲା ଏବଂ ଦଳ ସଭାପତି ଯେଉଁ ଦାୟିତ୍ୱ ବଣ୍ଟନ କରିଛନ୍ତି, ବିଭିନ୍ନ ବିଭାଗ ଦେଇଛନ୍ତି, କିଭଳି ଭାବରେ ଆମେ ସେଥିପାଇଁ ପ୍ରସ୍ତୁତ ହେବୁ ଏବଂ ସରକାରଙ୍କ କାର୍ଯ୍ୟକ୍ରମକୁ ତାକୁ ତଦାରଖ କରିବୁ ସେ ବିଷୟରେ ଆଲୋଚନା ହେଲା। ଏବଂ ଆମର ଯେଉଁ ରଣନୀତି ହେବ ବିଧାନସଭାରେ ବିରୋଧୀ ଦଳ ହିସାବରେ ସେଇଟା ଶାଣିତ ହେବ ଏବଂ ଓଡ଼ିଶାର ଜନସାଧାରଣଙ୍କ ହିତରେ ହେବ ଏବଂ ଓଡ଼ିଶାର ଯେଉଁ ବର୍ତ୍ତମାନ ଶାସନ କରୁଥିବା ସରକାର କିଭଳି ଭାବରେ ଲକ୍ଷ୍ୟ ବିଚ୍ୟୁତି ନ ହେବେ ତାକୁ ଆମେ ଅନୁଧ୍ୟାନ କରିବୁ ଏବଂ ନିଶ୍ଚିତ ଭାବରେ ଗୋଟେ ସକାରାତ୍ମକ ଭୂମିକାରେ ବିଧାନସଭାରେ ଦେଖାଯିବ।
ପ୍ରସଙ୍ଗ ବହୁତ ପ୍ରସଙ୍ଗ ଅଛି। ଯେଉଁ କଥା କହିକି ସେମାନେ ସରକାରକୁ ଆସିଛନ୍ତି, ପ୍ରଥମେ ସେଇ ପ୍ରସଙ୍ଗ ଉଠିବ। ସେ କଥାକୁ ସେମାନେ ଯାହା ଯାହା କହିକି, ଧାନ କଥା କୁହନ୍ତୁ, ଇଲେକ୍ଟ୍ରିକ୍ କଥା କୁହନ୍ତୁ, ଭତ୍ତା କଥା କୁହନ୍ତୁ, ଯାହା ଯାହା ପ୍ରସଙ୍ଗ କହିକି ସେମାନେ ସରକାରକୁ ଆସିଛନ୍ତି, ସେଇ କଥାକୁ ସେମାନେ ପୂରଣ କରୁଛନ୍ତି କି ନାହିଁ ସେ କଥାକୁ ଆମେ ମଧ୍ୟ ଉପସ୍ଥାପନ କରିବୁ ଏବଂ ବିରୋଧୀ ଦଳ ଭାବରେ ଆମେ ସରକାରଙ୍କର କାର୍ଯ୍ୟକୁ ତୀକ୍ଷ୍ଣ ନଜର ରଖିବୁ। ଯାହା ସେ ସାଧାରଣ ଲୋକଙ୍କୁ ପ୍ରତିଶ୍ରୁତି ଦେଇକି ଆସିଛନ୍ତି ସେ କଥା ସେ କରୁଛନ୍ତି କି ନାହିଁ।